ନମସ୍କାର। ଏକ ବଡ଼ ମୁଦ୍ଦାକୁ ନେଇକି ସତ୍ୟପାଠର ଏ ଅଧ୍ୟାୟ। ଆଉ ଏ ସତ୍ୟପାଠରେ ଆମେ ଯେଉଁ ପ୍ରସଙ୍ଗ ଆଉ ଯେଉଁ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କୁ ଦେଖେଇବୁ, ଏ ଫୁଟେଜ ଦେଖିଲେ ବା ଏ ଭିଜୁଆଲ ଦେଖିଲେ ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶାର ସମ୍ପଦ, ଓଡ଼ିଶାର ପ୍ରାକୃତିକ ସମ୍ପଦ ପାଇଁ ମନ ଭିତରେ ଟିକେ ଅନୁକମ୍ପା ରଖୁଥିବା ଆଉ ଭଲ ପାଇବା ରଖୁଥିବା ଯେକୌଣସି ବ୍ୟକ୍ତିର ଛାତି ଥରିଯିବ। ଆଉ ଯେଉଁମାନେ ଅଧିକାଂଶ ଲୋକ ବା ବ୍ୟକ୍ତି ବା ନେତା ଯେଉଁମାନଙ୍କର ଏ ଘଟଣା ପ୍ରତି, ଏ ମୁଦ୍ଦା ପ୍ରତି ପରବା ନାହିଁ, ଏମାନଙ୍କୁ ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ। ଏ ପ୍ରସଙ୍ଗ ପୁରୁଣା ପ୍ରସଙ୍ଗ। ଏ ପ୍ରସଙ୍ଗ ହେଉଛି ବାଲି ଚୋରିକୁ ନେଇକି। ରାଜ୍ୟର ବାଲି ଚୋରି ଏଭଳି ସ୍ତରକୁ ଗଲାଣି ଯେ ଏ ବାଲି ଚୋରି ଏବେ ଓଡ଼ିଶାର ପ୍ରମୁଖ ପ୍ରସଙ୍ଗ ହେବା କଥା, କିନ୍ତୁ ଏ ବାବଦରେ କେହି ମୁହଁ ଖୋଲୁନାହାନ୍ତି। ଏ ଯେଉଁ ସନସନି କିଛି ଭିଜୁଆଲ ଫୁଟେଜ ଆମେ ଦେଖେଇବୁ ଯେ ଏବେ ବାଲି ଚୋରି ନେଡ଼ି ଗୁଡ଼ କହୁଣୀକୁ ବହିଗଲା ଅବସ୍ଥାକୁ ଆସିଲାଣି। ଯେଉଁ କଥାର ଅଛି ଯେ କୁମ୍ଭୀର ନେଇକି ମଝି ନଈର ପହଞ୍ଚିଲାଣି, ମା କହୁଛି ମୋ ପୁଅ ପହଁରୁଛି। ରାଜ୍ୟର ତମାମ ଜନତା ଚୁପ୍। ସମସ୍ତଙ୍କ ଆଖି ଆଗରେ ଦିନ ଦ୍ୱିପହରେ ଆଉ ରାତିରେ ପ୍ରତ୍ୟେକ ଦିନ ଶହ ଶହ ହାଇବା ବାଲି ଓଡ଼ିଶାରୁ ଯାଉଛି, ବିଭିନ୍ନ ରାଜ୍ୟ ବାହାରକୁ ଯାଉଛି, ଚୋରା ଚାଲାଣ ହେଉଛି। ପ୍ରମୁଖ ରାଜନୈତିକ ନେତା, ପାର୍ଟି କ୍ୟାଡର ଚୁପ୍ ରହିଛନ୍ତି, ସରକାରୀ ଦଳ ଚୁପ୍ ରହିଛନ୍ତି, ପ୍ରଶାସନ ଚୁପ୍। ସାଧାରଣ ଜନତା କହୁଛନ୍ତି ବାଲି ସହିତ ଆମର କ'ଣ ସମ୍ପର୍କ ଅଛି? ଆମର ନୀତିଦିନିଆ ଷ୍ଟ୍ରଗଲ ଭିତରେ ଏ ଆଉ ସମୟ ନାହିଁ, ଏତେ ଅସୁବିଧା ଭିତରେ ଯେ ବାଲି ଚୋରି ପାଇଁ ମୁହଁ ଖୋଲିବା ପାଇଁ। ଆଉ ଦୁର୍ଭାଗ୍ୟ ହେଲା ଯେ ଗଣମାଧ୍ୟମ ଏ ଖବରକୁ କୋଉଠୁ ଆରମ୍ଭ କରିବ, କୋଉ ଜାଗାରୁ ଧରିବ ବୁଝିପାରୁନାହିଁ। ତେବେ ଏ ଖବରକୁ ପଶୁଛୁ ଆମେ ଏଇଥିପାଇଁ ଯେ ଗତକାଲି ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାପାଳମାନଙ୍କୁ ବାଲି ଚୋରି ଆତଙ୍କ ବାବଦରେ, ଅପରାଧର ଯେଉଁ କେତେ ଉପରକୁ ଗଲାଣି ତା ବାବଦରେ କହିବା ସହ ଇଏ ନିର୍ଦ୍ଦେଶ ଦେଇଛନ୍ତି ଯେ ବାଲି ଚୋରିକୁ ରୋକାଯାଉ ଯେକୌଣସି ମତେ। ଆମେ ମୋହନ ଚରଣ ମାଝୀଙ୍କୁ ଏଥିପାଇଁ ଧନ୍ୟବାଦ ଦେଉଛୁ ଯେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏ ଘଟଣାକୁ, ଏ ପ୍ରସଙ୍ଗକୁ ଉଠାଇଲେ। ତେବେ ମୋହନ ଚରଣ ମାଝୀ ବୋଧହୁଏ ଜାଣିନାହାନ୍ତି, କାରଣ ଯେଉଁ ଗୁଣଗ୍ରାହୀ ଜିଲ୍ଲାପାଳମାନଙ୍କୁ ସେ ଦୀକ୍ଷାନ୍ତ ଭାଷଣଟେ ଦେଉଥିଲେ ଆଉ ଜିଲ୍ଲାପାଳମାନେ ପୁରା ପିଇ ଯାଉଥିଲେ ମୁଖ୍ୟମନ୍ତ୍ରୀଙ୍କର ଭାଷଣକୁ, ମୁଖ୍ୟମନ୍ତ୍ରୀଙ୍କୁ ଲାଗୁଥିବ ଯେ ଏଭଳି ଆଜ୍ଞାଧୀନ ଜିଲ୍ଲାପାଳମାନେ ଯେଭଳି ଭାବରେ ଇଏ ମୋ କଥାକୁ ଶୁଣୁଛନ୍ତି, ଅର୍ଥାତ୍ ଗୁରୁଜ୍ଞାନ କରିବେ ଆଉ ଅକ୍ଷର ଅକ୍ଷରେ ପାଳନ କରିବେ। ମୁଖ୍ୟମନ୍ତ୍ରୀ ଜଗି ପାରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଦୁଇଟା ଆଖି ଅଛି। ଆମେ କହୁଛୁ କି ପ୍ରଶାସନର ଶତାଧିକ ଆଖି ଅଛି, କିନ୍ତୁ ପ୍ରଶାସନର ସେ ଆଖି ଗୁଡ଼ିକ ଏବେ ସବୁ ବନ୍ଦ ହେଇଛି। ଯେଉଁ ରାଜନୈତିକ ଦଳ କଥା ଉଠୁଛି, ଆମେ କିଛି ଖବର ଆଜି ଯେଉଁ ଦଉଛୁ ଭିଜୁଆଲ ସହିତ, ତାକୁ ଟିକେ ଦେଖନ୍ତୁ। ଏ ଅତ୍ୟନ୍ତ ସନସନି ଆଉ କେଉଁ ସ୍ତରକୁ ଗଲାଣି ବାଲି ଚୋରି ଓଡ଼ିଶାରେ, ଇଏ ଭିଜୁଆଲ ଦେଖାଉଛି। ଆମେ ଡ୍ରୋନ୍ର ଏ ଭିଜୁଆଲ ଦେଖାଉଛୁ। ଏ ଯେଉଁ ଡ୍ରୋନ୍ର ଏ ଭିଜୁଆଲ ଆପଣ ଦେଖନ୍ତୁ, ଇଏ ହେଉଛି ଆନନ୍ଦପୁର ପାଖରେ ଥିବା କୋଳିମାଟି ରିଜର୍ଭ ଫରେଷ୍ଟର। ଇଏ କୌଣସି ସିଧାସଳଖ ବାଲି ଘାଟର ନୁହଁ ଚିତ୍ର ବା ଲିଜ୍ ଦିଆଯାଇଥିବା ବାଲି ଘାଟର କଥା ଆମେ କହୁନାହୁଁ। ସେଠି ତ ଯାହା ହେଉଛି ୟା ପୂର୍ବରୁ ଆମେ ଦେଖେଇଛୁ। ଏବେ ଦେଖାଉଛୁ ଯେ ବାଲି ମାଫିଆ କେଉଁ ଜାଗାରେ ପହଞ୍ଚିଲେଣି। ଏ ଡ୍ରୋନ୍ର ଭିଜୁଆଲ ହେଉଛି କୋଳିମାଟି ସଂରକ୍ଷିତ ଜଙ୍ଗଲ ଭିତରେ, ରିଜର୍ଭ ଫରେଷ୍ଟ ଭିତରେ ଗାତ କରିକି, ରାସ୍ତା କରିକି ଇଏ ଶହ ଶହ ହାଇୱା ଯାଉଛି। ଆଉ ରିଜର୍ଭ ଫରେଷ୍ଟ ଭିତରୁ ଯେଉଁ ପ୍ରିଷ୍ଟିନ୍ ରିଭର ବିଚ୍ ଅଛି, ଏ ଯେଉଁ ଶହ ଶହ ହଜାର ହଜାର ଲକ୍ଷ ବର୍ଷର ଯେଉଁ ରିଜର୍ଭ ଫରେଷ୍ଟ ଭିତରେ ଯେଉଁ ବାଲି ଗଦା ହେଇଛି, ଇଏ ଭର୍ଜିନ୍ ବିଚ୍ ଯେଉଁ ରହିଛି, ଇଏ ତା ଭିତରୁ ବାଲି ଖୋଳାଖୋଳି କରୁଛି ଅନ୍ଧାଧୁନ। ଇଏ କାହାର ଦାୟିତ୍ୱ? ଜିଲ୍ଲାପାଳଙ୍କୁ କୁହାଯାଉଛି ଯେ ଜିଲ୍ଲାପାଳ ରୋକିବେ। ଆମେ ସେ ପ୍ରସଙ୍ଗ ଯିବା ପୂର୍ବରୁ ଏଇ ଯେଉଁ ଭିଜୁଆଲ ଦେଖନ୍ତୁ, ଏ ଭିଜୁଆଲ ଦେଖନ୍ତୁ। ଏଭଳି ସ୍ଥାନ, ସୁନ୍ଦର ପ୍ରାକୃତିକ ସ୍ଥାନ ଓଡ଼ିଶାରେ ଅଛି, ଆପଣ ଦେଖିନଥିବେ। କେତେ ସୁନ୍ଦର ଦେଖନ୍ତୁ, ଦି ପଟରେ ଜଙ୍ଗଲ, ମଝିରେ ନଈ ଆଉ ବାଲିର ବିରାଟ ବଡ଼ ବିଚ୍। ଆଜ୍ଞା, ଲାଗିବ ଯେଭଳି କି ଇଏ ବାହାର ଦେଶର କେଉଁ ଜାଗାରେ ଆମେ ଅଛୁ। ଇଏ ହେଉଛି ଆନନ୍ଦପୁର କୋଳିମାଟି, କେଉଁଝର ଜିଲ୍ଲାର ସଂରକ୍ଷିତ ଜଙ୍ଗଲ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର। ମୋହନ ବାବୁଙ୍କ ପାଖରେ ଖବର ନଥିବ। ଆମେ ମୋହନ ବାବୁଙ୍କ ଜ୍ଞାତ କରିବା ପାଇଁ, ଜଣେଇବା ପାଇଁ ଏ ଭିଜୁଆଲ ଦେଖାଉଛୁ। ରିଜର୍ଭ ଫରେଷ୍ଟ ଭିତରେ ଚୋରି ହେଉଛି, କିନ୍ତୁ ଏପଟେ ତାଙ୍କର ଆଜ୍ଞାଧୀନ ଜିଲ୍ଲାପାଳ ଆଉ ଏସ୍ପି, ଏମାନେ ସମସ୍ତେ ବସିକି ଶୁଣି ଯାଉଛନ୍ତି, ପିଇ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏ ଭାଷଣକୁ। ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଥିଲା ଏଇଆ।
ବିଗତ ଦିନମାନଙ୍କରେ ବାଲି ଓ ଲଘୁ ଖଣିଜ ଦ୍ରବ୍ୟ, ମାଇନର ମିନେରାଲ୍ସର ଯେଭଳି ଭାବରେ ଖୁଲମ ଖୋଲା ଚୋରା ବେପାର ଆପଣଙ୍କର ଚାଲିଛି, କିନ୍ତୁ ଅନିୟନ୍ତ୍ରିତ ଏବଂ ଆବଶ୍ୟକତା ଠାରୁ ଅଧିକ ଉତ୍ତୋଳନ ଫଳରେ କିମ୍ବା ଯେଉଁଠି ପରମିସନ୍ ନାହିଁ ସେ ଜାଗାରେ ଯେଭଳି ଭାବରେ ଅନିୟମିତତା ଭାବରେ ତାକୁ କରାଯାଉଛି, ସେ ଜାଗାରେ ଆମ ରାଜସ୍ୱ ହାନି ବି ହେଉଛି ଏବଂ ଆପଣଙ୍କର ପରିବେଶର ଅପୂରଣୀୟ କ୍ଷତି ମଧ୍ୟ ହେଉଛି। ତାହା ଉପରେ ଆପଣମାନେ ଗୁରୁ ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ଚୋରା କାରବାରୀଙ୍କ ବିରୁଦ୍ଧରେ ଏଥିରେ କଠୋରରୁ କଠୋରତମ ପଦକ୍ଷେପ ନେବା ପାଇଁ ଏଥିରେ ଆପଣମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ଏହାକୁ ରୋକିବାକୁ ଅପର୍ଯ୍ୟାପ୍ତ ଯେଉଁ କ୍ଷମତା ଦିଆଯାଇଛି, ତାହାର ଆପଣ ପାଳନ କରିବାର ଆବଶ୍ୟକତା ଅଛି। ସଂଗଠିତ ଅପରାଧର ଶ୍ରେଣୀ ହିସାବରେ ମଧ୍ୟ ଅର୍ଗାନାଇଜଡ କ୍ରାଇମ୍ ଭାବେ ବିଚାର କରି ଏ ଅନୁସାରେ ଆପଣ ଦୃଢ଼ ପଦକ୍ଷେପ ଆପଣମାନେ ନିଅନ୍ତୁ। ସରକାର ଆପଣମାନଙ୍କର ପ୍ରତି ପୂର୍ଣ୍ଣ ସମର୍ଥନ ଅଛି। ଯଦି ଦରକାର ହୁଏ, ଡ୍ରୋନ୍ ଟେକ୍ନୋଲୋଜିକୁ ବ୍ୟବହାର କରିକିରି ଆପଣମାନେ କାର୍ଯ୍ୟକାରୀ କରାଇ ପାରିବେ ଏବଂ ସରକାର ଏହି ଆଇନର ଅନେକ ପରିବର୍ତ୍ତନ ଏବେ ଆଣିଛନ୍ତି, ତାକୁ ତନ୍ନ ତନ୍ନ କରି ପଢ଼ନ୍ତୁ ଏବଂ ସେଇ ଅନୁସାରେ ରାଜନୈତିକ ଚାପ କିମ୍ବା ଭୟର ବଶବର୍ତ୍ତୀ ନ ହେଇକରି ଆପଣମାନେ ଦୃଢ଼ ହସ୍ତରେ ଏହାକୁ ଆପଣ ଦୃଢ଼ ପଦକ୍ଷେପ ନିଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ କଥାରୁ ଲାଗୁଛି କି ମୁଖ୍ୟମନ୍ତ୍ରୀ ଏହାକୁ ଅତ୍ୟଧିକ ଗୁରୁତ୍ୱ ଦେଉଛନ୍ତି ଆଉ ପ୍ରାଥମିକତା ଦେଉଛନ୍ତି। କିନ୍ତୁ କଥା ଉଠୁଛି, ଯେଉଁ କହିଲେ କି ରାଜନୈତିକ ବ୍ୟକ୍ତିଙ୍କର ଯାହାର ବି ହାତ ଥାଉ ନା କାହିଁକି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ କେବଳ ଇଏ କେସ୍ ଷ୍ଟଡି ହିସାବରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝର ଜିଲ୍ଲାକୁ ନେଇଛୁ। ଏଇଠୁ ମୁଖ୍ୟମନ୍ତ୍ରୀ ଅନ୍ଦାଜ କରିପାରିବେ ଯେ ପରିସ୍ଥିତି ସାରା ଓଡ଼ିଶାରେ କ'ଣ। ତାଙ୍କରି ଜିଲ୍ଲାରେ ଯେଉଁ ଜାଗାରେ କି ମୁଖ୍ୟମନ୍ତ୍ରୀଙ୍କର ବିନା ଇସାରା, ବିନା ଜ୍ଞାତସାରରେ କେଉଁଝରର ଜଙ୍ଗଲ ବା ରିଜର୍ଭ ଫରେଷ୍ଟ କେଉଁ ଜାଗାରେ, ଯେଉଁ କଥା ନେଇ चिड़िया भी पंख नहीं मार सकता, କିନ୍ତୁ ସେ ଜାଗାରେ ମାଫିଆ ମାନେ ଶହ ଶହ ଟ୍ରିପ୍ ହାଇୱାର ବାଲି ଚୋରି କରୁଛନ୍ତି। କିନ୍ତୁ କଥା ଉଠୁଛି କ'ଣ ଯେ ଆପଣମାନଙ୍କ ପାଇଁ କହିଲେ ମୁଖ୍ୟମନ୍ତ୍ରୀ ଯେ ଡ୍ରୋନ୍ ବ୍ୟବସ୍ଥା କରାଯାଇଛି, ସ୍ୟାଟେଲାଇଟ୍ ବ୍ୟବସ୍ଥା ଅଛି, ଟେକ୍ନୋଲୋଜି ଦିଆଯାଉଛି। କେବଳ ଏଇ କଥା ଆମେ ଉଠାଉଛୁ ପ୍ରଶ୍ନ ଯେ କାଁ ଭାଁ କିଏ ବାଲି ଘର କାମ ପାଇଁ କ'ଣ ପାଇଁ ଗୋଟେ ଦି ଟ୍ରିପ୍ ବାଲି ଚୋରି କରିନେବ ଅଲଗା କଥା। ଏ ଭିଜୁଆଲ ଦେଖନ୍ତୁ, ଲାଇନ୍ ହେଇକି କେଉଁଝର ଆନନ୍ଦପୁର ପାଖରେ ବିଭିନ୍ନ ଏ ଯେଉଁ ନଈ ବାଲି ଯେଉଁଟାରେ କି ଲିଜ୍ ଦିଆଯାଇନାହିଁ, ଚୋରା ଘାଟ ଇଏ ଅକ୍ସନ୍ କରାଯାଇନାହିଁ, ଶହ ଶହ ହାଇବା କିଭଳି ଲାଇନ୍ ଲାଗିକି ରହିଛି। ଏହାକୁ ସ୍ୟାଟେଲାଇଟ୍ ଡ୍ରୋନ୍ ଆବଶ୍ୟକତା ନାହିଁ, ଏହାକୁ ସମସ୍ତେ ଜାଣିଛନ୍ତି। ଘଟଗାଁ ଥାନା ଅଧୀନରେ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଏସ୍ପି ଯେଉଁ ବାବୁ ରହିଛନ୍ତି ନୀତିନ ଡାଗୁଡ଼ୁ ବାବୁ, ଏ ଡାଗୁଡ଼ୁ ବାବୁଙ୍କର କ'ଣ ପ୍ରାଥମିକତା? ଆଉ ମୋହନ ମାଝୀଙ୍କ ମୁହଁରେ କଳା ଲଗେଇବା ନା ମୋହନ ମାଝୀଙ୍କର କଥା ଆଉ କୃତିକୁ ଆଗକୁ ନେବା? ଯେଉଁ ବିଶାଲ ବାବୁ କଲେକ୍ଟର ଅଛନ୍ତି ସିଂ, ଇଏ ପୁରା ପିଇ ଯାଉଥିଲେ ମୋହନ ମାଝୀଙ୍କ କଥାକୁ। ଆଜ୍ଞା, ଯେକୌଣସି ଲୋକ ଆଖିରେ ପଡ଼ିବ, ଇଏ ସ୍ୟାଟେଲାଇଟ୍ ଆଉ ଡ୍ରୋନ୍ ଆବଶ୍ୟକତା ନାହିଁ। ଇଏ କେଉଁଝର ଭିତରେ ଚାଲିଛି, କିନ୍ତୁ ଜିଲ୍ଲାପାଳ ନ ଜାଣିଲା ଭଳି ଆଜ୍ଞାଧୀନ ଭାବରେ ଶୁଣି ଯାଉଛନ୍ତି। ଆଉ କେତେ ଚୋରି ହେଲେ ଯେଉଁ ଢଙ୍ଗରେ ରିଜର୍ଭ ଫରେଷ୍ଟ ଭିତରେ ପଶିଲେଣି ବାଲି ମାଫିଆଙ୍କର ଯଦି ବସ୍ ଚାଲିବ, ମୁଖ୍ୟମନ୍ତ୍ରୀ ଯେଉଁଦିନ ବୋଧେ ପରିବାର ସହିତ ଦିଲ୍ଲୀ ବା ବାହାରକୁ ଗସ୍ତ କରୁଥିବେ, ଇଏ ଭୁବନେଶ୍ୱର ଯଦି ଖବର ମିଳିବ କି ମୁଖ୍ୟମନ୍ତ୍ରୀଙ୍କର ରେସିଡେନ୍ସ ତଳେ ବହୁ ବାଲି ଅଛି, ଇଏ ସୁଡ଼ଙ୍ଗ କରିକି ନେଇଯାଇଥିବେ, କେବଳ ନାଲି ମାଟି ଛାଡ଼ି ଦେଇଯାଇଥିବେ। ପରିସ୍ଥିତି ଏହା ହେଲାଣି। ସମସ୍ତଙ୍କ ଆଖି ସାମ୍ନାରେ ତିଆରି ଚୋରି ହେଉଛି ବାଲି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। କେଉଁଝରର ସାଂସଦଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସୁଛି ଯେ ତାଙ୍କର ପ୍ରୋତ୍ସାହନରେ ବାଲି ଚୋର ସେ ଜାଗାରେ କୁଆଡ଼େ ବଳବାନ ହେଇଛନ୍ତି। ବହୁ ଲୋକ ଅଭିଯୋଗ କଲେଣି। ୟାର ସତ୍ୟାସତ୍ୟ କାହିଁକି ଯାଞ୍ଚ ହେଉନାହିଁ? ବିନା ରାଜନୈତିକ ନେତା ଆଉ ପ୍ରଶାସନ ବାବୁଙ୍କର ବିନା ଛତ୍ରଛାୟାରେ ଶହ ଶହ ଟ୍ରକ୍ ହାଇବା ବା ଟ୍ରକ୍ ବାଲି ଗାଡ଼ି ଇଏ କେଉଁଝରର ବାଲିଘାଟ ଆଉ ନଈ ଆଉ ରିଜର୍ଭ ଫରେଷ୍ଟ ଭିତରକୁ ପଶିବା ସମ୍ଭବ କି? ଛୋଟ ପିଲା କହିବ ଆଜ୍ଞା, ୟାଠାରୁ ବଡ଼ ଜୋକ୍ ଆଉ କିଛି ନ ହେଇପାରେ। କିନ୍ତୁ ଖେଳ ଚାଲିଛି, ଭାଷଣ ଦିଆନିଆ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଉ ଥରେ ଆଗ୍ରହ କରୁଛୁ ଯେ ଏ ଘଟଣା ଯେଉଁ ଚାଲିଛି, ଏ କୋଉ ଭଳି ଚାଲିଛି, କାହା ପ୍ରୋତ୍ସାହନ ଚାଲିଛି, କିଏ ସେ ରାଜନୈତିକ ନେତା କେଉଁଝରରେ ମୋହନ ମାଝୀଙ୍କ ବ୍ୟତୀତ କିଏ ସେ ପାୱାରଫୁଲ ଲିଡର, ଯିଏକି ଏପଟେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ବାଲି ଚୋରି ରୋକୁ, ସେପଟେ କିନ୍ତୁ ଶହ ଶହ ହାଇବା ଆଉ ଜେସିବି ମେସିନରେ ତଡ଼ା ଯାଉଛି। ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି ମେସିନ୍ ସ୍ୟାଣ୍ଡ ମାଇନିଂ ହେବ ନାହିଁ, କିନ୍ତୁ କେବଳ ମେସିନ୍ ଚାଲିଛି। ରାତି ଭିତରେ ପାଣି ଭିତରୁ ବାଲି ଉଠାଯାଉଛି, ରିଜର୍ଭ ଫରେଷ୍ଟ ଭିତରେ ପଶିଗଲେଣି। ଏବେ ଆସିବା ଯେ କେଉଁଝରର ଡିଏଫ୍ଓ ମହୋଦୟଙ୍କ ଫଟୋ ସହିତ ତାଙ୍କୁ ଟିକେ ଦେଖେଇବା ଯେ ଇଏ ହେଉଛନ୍ତି ଆଜ୍ଞା ଧନରାଜ HD। ଇଏ ହେଉଛନ୍ତି କେଉଁଝରର ଡିଏଫ୍ଓ। ରିଜର୍ଭ ଫରେଷ୍ଟ ଭିତରେ ବାଲି ଖୋଳା ହେଉଛି, ଟ୍ରକ୍, ଟ୍ରାକ୍ଟର, ହାଇବା ସବୁ ପଶୁଛି। ଏହାକୁ ଗୋଟେ ଗଣମାଧ୍ୟମ ସଂସ୍ଥା ହିସାବରେ ଆମର ଆକାର ଅତ୍ୟନ୍ତ ଛୋଟ ଆଜ୍ଞା, କ୍ଷୁଦ୍ରାତି କ୍ଷୁଦ୍ର ତମେ ଯଦି କୁହାଯିବ ମିଡ଼ିଆ ହାଉସ୍, ଆମେ ୟାର ଫୁଟେଜ ଆଣିକି, ଡ୍ରୋନ୍ ଆଣିକି ଆମେ ଆପଣଙ୍କୁ ଦେଖାଉଛୁ ଆଜ୍ଞା। ଆପଣଙ୍କର ଏତେ ସେଇ ଜାଗାରେ ଅଛନ୍ତି ଫରେଷ୍ଟ ଗାର୍ଡ, ରେଞ୍ଜର, ଅମୁକ ଢିଙ୍କି ବଗ, ଗାଡ଼ି ବଜେଟ୍ ଏତେ ଯାଉଛି, ତା ସତ୍ତ୍ୱେ ଆପଣ ଜାଣୁନାହାନ୍ତି ଯେ ରିଜର୍ଭ ଫରେଷ୍ଟ ଭିତରେ ଚୋରି ହେଉଛି। ଧନରାଜ ଏଚଡିଙ୍କର କାରନାମା ଆଉ ଟିକେ ଦେଖନ୍ତୁ। ୟାଠୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା କ'ଣ ହେଇପାରେ? ୟାଠୁ ବଡ଼ ଅପମାନଜନକ ଘଟଣା ଗୋଟେ ଲିଡର, ଗୋଟେ ଅଫିସର ପାଇଁ କ'ଣ ହେଇପାରେ ଯେ ତାଙ୍କରି ଅଧୀନରେ ଥିବା ଜଣେ ମହିଳା କର୍ମଚାରୀଙ୍କୁ ବାଲି ମାଫିଆ ତାଙ୍କୁ ମାରିଲେ, ଜୀବନରୁ ମାରିଦେବାକୁ ଧମକ ଦେଲେ, ତାଙ୍କ ପରିବାରକୁ ଶେଷ କରିବାକୁ ଧମକ ଦେଲେ, ଥାନାରେ ଅଭିଯୋଗ କଲେ, କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, କାହାକୁ ଗିରଫ କରାଗଲା ନାହିଁ। ଧନରାଜ HD କିନ୍ତୁ ଚୁପଚାପ କେଉଁଝରରେ ଡିଏଫ୍ ହୋଇକି ବସିଛନ୍ତି। ବିରାଟ ବଡ଼ କ୍ୱାର୍ଟର, ବଢ଼ିଆ ଅଫିସ ଅଛି, କାର୍ଯ୍ୟାଳୟ ଅଛି, ଡିଏଫ୍ଓଙ୍କର ଆଦବ କାଇଦା ରହିଛି, ଏଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ନିଜ ଡିପାର୍ଟମେଣ୍ଟର ଜଣେ ମହିଳା କର୍ମଚାରୀ ଯେଭଳି ସାହସ ଦେଖେଇଲେ, ୟାକୁ ପୁରସ୍କାର ଦେବା କଥା ସେ ଦେବଯାନୀ ମହାନ୍ତଙ୍କୁ, ଯିଏକି ପିଛୁଳା ବେଡ଼ା ଏ ଘଟଗାଁ ଥାନା ଅନ୍ତର୍ଗତ ଯେଉଁ ଅଟେଇ ରିଜର୍ଭ ଫରେଷ୍ଟ, ଆଉ ଗୋଟେ ରିଜର୍ଭ ଫରେଷ୍ଟ, ଏକାଧିକ ରିଜର୍ଭ ଫରେଷ୍ଟରେ ଚୋରି ହେଉଛି ଆଜ୍ଞା। Not one Kolimati reserve forest, ଏକାଧିକ ରିଜର୍ଭ ଫରେଷ୍ଟରେ ଚୋରି ହେଉଛି, କିନ୍ତୁ ଧନରାଜ HD ଚୁପଚାପ ବସିଛନ୍ତି। ବେଳେବେଳେ ତ ଲାଗୁଛି ଯେ କେଉଁଝର ଡିଏଫ୍ଓ ଏବେ ଏଭଳି ସୁରକ୍ଷାରେ ବ୍ୟସ୍ତ ଅଛନ୍ତି, ଇଏ ବାଲି ମାଫିଆ ଆଉ ଜଙ୍ଗଲକୁ ଧ୍ୱଂସ କରୁଥିବା ମାଫିଆଙ୍କ ସୁରକ୍ଷାରେ ଅଛନ୍ତି, ଆଉ ତାଙ୍କ ବରଦାନରେ ଏଭଳି ସୁରକ୍ଷିତ ଅଛନ୍ତି ଯେ ଧନରାଜ HD ଏବେ ଧନରାଜ 4K ହେଇଗଲେଣି ଆଜ୍ଞା। ଯେଉଁମାନେ ଏ ଅପ୍ଟିକ୍ସ କ୍ୟାମେରା ଆଉ ୟାରି ଉପରେ ଥିବା ମାନେ ବୁଝିପାରିବେ ଆମେ 4K କ'ଣ କହୁଛୁ। ଏବେ ଧନରାଜ HD ନୁହନ୍ତି, ସେ 4K ହେଇଗଲେଣି। ଆଉ ଯଦି କେଉଁଝର ଜିଲ୍ଲାର ଯଦି ତାଙ୍କ ୱେବସାଇଟକୁ ଆପଣ ଦେଖିବେ, ଯେଉଁ ଟପ୍ 3 ଅଫିସର୍ସ ଅଛନ୍ତି, 1, 2, 3 ଯଦି ଦେଖିବେ, 1ରେ ଜିଲ୍ଲାପାଳ ବିଶାଲ ସିଂ, 2ରେ ନୀତିନ ଡାବଗୁଡୁ, ଆଉ 2ରେ 3ରେ ହେଉଛନ୍ତି ଇଏ ଧନରାଜ HD। କିନ୍ତୁ ଏ ତିନିଙ୍କ ଉପସ୍ଥିତ ସତ୍ତ୍ୱେ ଏଇଭଳି ଚାଲିଛି। ଯେଉଁ ଦେବଯାନୀ ମହାନ୍ତ ଫରେଷ୍ଟ ରେଞ୍ଜର ଯିଏ ଅଛନ୍ତି, ଫରେଷ୍ଟ ବନ କର୍ମଚାରୀ ଯିଏ ଅଛନ୍ତି, ଇଏ ଅଟେଇ ରିଜର୍ଭ ଫରେଷ୍ଟ ଭିତରେ ବାଲି ଚୋରି ହେଉଥିଲା, ଟ୍ରାକ୍ଟରକୁ ଅଟକେଇଲେ, ଏ ଖବର ଆମେ ଦେଖେଇଥିଲୁ। ତାଙ୍କୁ ବାଡ଼େଇଲେ, ଜବରଦସ୍ତି ଟ୍ରାକ୍ଟର ଛଡ଼େଇକି ନେଇଗଲେ, ଯାହା ବିରୋଧରେ ଅଭିଯୋଗ ଦେଇଛନ୍ତି। ଏଇ ଜାଗାରେ ହେଇଛି ଖେଳ। ଏଇ ଜାଗାରେ ଜିଲ୍ଲାପାଳ ଆଉ ଏସ୍ପି ତାଙ୍କର କ'ଣ ଦମ ଶିଖିକି ଆସିଲେ ମୋହନ ମାଝୀଙ୍କଠୁ? ଯଦି ମୋହନ ମାଝୀ ସତରେ ଏ କଥା ଗୁଡ଼ିକ କହିଛନ୍ତି, କାର୍ଯ୍ୟକାରୀ କରନ୍ତୁ। ଦେବଯାନୀ ମହାନ୍ତ ଯେଉଁ ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି, ଇଏ ହେଉଛନ୍ତି ପ୍ରହ୍ଲାଦ ପଲେଇ। ଇଏ ହେଉଛନ୍ତି ସାଂସଦ ଅନନ୍ତ ନାୟକଙ୍କର ସେ ବ୍ଲକ ପ୍ରତିନିଧି ବା ତାଙ୍କର ରିପ୍ରେଜେଣ୍ଟେଟିଭ। ଏ ଟ୍ରାକ୍ଟର ହେଉଛି ତାଙ୍କର। କେବଳ ଟ୍ରାକ୍ଟର ଡ୍ରାଇଭରକୁ ଆରେଷ୍ଟ କରାଗଲା, ଟ୍ରାକ୍ଟର ଯିଏକି ବାଲି ଚୋରିରେ ନିୟୋଜିତ ଥିଲା, ଇଏ ତାକୁ ସିଜ୍ କଲା ଏତେ ପର୍ଯ୍ୟନ୍ତ। ଆଉ ଆପଣ ଯଦି କୌଣସି ବନଖଣ୍ଡ ଅଫିସ ଭିତରକୁ ଯିବେ, ଶହ ଶହ ସାଇକେଲ, ସ୍କୁଟର, ଲୁନା ଖତ ଖାଉଥିବ। କ'ଣ ନା ଏ କୋଉ ଆଦିବାସୀ ବିଚରା ଜଙ୍ଗଲରୁ କିଛି କାଠ ଜଳାଣି ପାଇଁ ନେଉଥିବ, ସେ ସାଇକେଲକୁ ସିଜ୍ କରିଛନ୍ତି, ସବୁ ଖତ ଖାଉଥିବ। କିନ୍ତୁ ଏ ଜାଗାରେ ବାଲି ଚୋରି କରିକି ରିଜର୍ଭ ଫରେଷ୍ଟ ଭିତରୁ ଯାଉଛି, ଟ୍ରାକ୍ଟର ସିଜ୍ ହଉନାହିଁ। ଆଉ ଯାହା ବିରୋଧରେ ମରଣାନ୍ତକ ଆକ୍ରମଣର ଆସିଛି, ଅଭିଯୋଗ ଦିଆଯାଇଛି, ତାଙ୍କ ବିରୋଧରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କ'ଣ ଓଡ଼ିଶାବାସୀ ଏତେ ନିରୀହ ଆଉ ଅବୋଧ ହେଇଗଲେ ଯେ ୟା ପଛରେ କୌଣସି ରାଜନୈତିକ ବା ସତ୍ତା ବା ଶାସକ ଦଳର ଚାପ ନାହିଁ ଆଉ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ?
ପୁଣି ଗୋଟେ ସରକାରୀ ମହିଳା ଅଧିକାରୀ ଡ୍ୟୁଟିରେ ଥିଲାବେଳେ, ଡ୍ୟୁଟି ଲିଭଉଥିଲା ବେଳେ ତାଙ୍କ ଉପରେ ଆକ୍ରମଣ ହେଲା। ଏ ସରକାର ତାଙ୍କ ପ୍ରତି ଗର୍ବ ଅନୁଭବ କରିବା କଥା ଯେ ଓଡ଼ିଶାର ଜଙ୍ଗଲ ଯଦି ଅଳ୍ପ କିଛି ବଞ୍ଚିଛି, ତାହେଲେ ଏଇଭଳିଆ ତଳତଳିଆ କର୍ମଚାରୀ ଯେଉଁମାନେ ଇଏ ଗୁଳିମାଡ଼ ଖାଇକି ମଲେ ଶିମିଳିପାଳରେ, କିନ୍ତୁ ଜଗୁଥିଲେ। ଡିଏଫ୍ଓ ଏଚ୍ ଡି ଏ କଥା କେଉଁଝର ହେଡ଼କ୍ୱାର୍ଟରରେ ବଢ଼ିଆ ବଙ୍ଗଳାରେ ରହୁଛନ୍ତି। ବିଚରା ଦେବଯାନୀ ମହାନ୍ତଙ୍କୁ ଯେଭଳି ଧମକ ଚମକ ଦିଆଗଲା, ତାଙ୍କୁ ପୁରସ୍କୃତ କରିବା ଦୂରର କଥା, ତାଙ୍କ କେସ୍ ମଧ୍ୟ ଫଲୋଅପ୍ କରାଯାଉ ନାହିଁ। ବହୁ ବିରୋଧୀ ଦଳର ନେତା ଏ ରିଜର୍ଭ ଫରେଷ୍ଟ ଚୋରିକୁ ନେଇ ମୁହଁ ଖୋଲିଲେଣି। କେଉଁଝରର ସ୍ଥାନୀୟ ପୂର୍ବତନ ବିଧାୟକ ଆଉ ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା କୋଳିମାଟି ରିଜର୍ଭ ଫରେଷ୍ଟ ନେଇକି ଅନେକ ଆପତ୍ତି ଉଠେଇଲେଣି। ତାଙ୍କ କଥା ମଧ୍ୟ ସରକାର ପ୍ରଶାସନ ଶୁଣିବା କଥା।
କୋଳିମାଟି ପଞ୍ଚାୟତର ଗୋଟେ ଘାଟ ଅଛି ବୈତରଣୀର ଏବଂ ସେ ରିଜର୍ଭ ଫରେଷ୍ଟ ଭିତରେ ଏବଂ ରିଜର୍ଭ ଫରେଷ୍ଟଟାକୁ ସମ୍ପୂର୍ଣ୍ଣ କାଟିଦେଇ କିଛି ସରକାରୀ ଦଳର କର୍ମୀ ଯେଉଁମାନେ ବା ଏଇ ବାଲି ମାଫିଆ କାମ କରୁଛନ୍ତି, ସେମାନେ ସେ ପୁରା ଜଙ୍ଗଲକୁ କାଟିଦେଇ ସେଥିରେ ନା ପଶୁ ସମ୍ପଦର ସୁରକ୍ଷା ହେଇପାରିବ ନା ଜଙ୍ଗଲ ସମ୍ପଦର ସୁରକ୍ଷା ସମ୍ଭବ ହେଇଛି। କାଟି ଦେଇକି ସିଧାସଳଖ ସେଠି ସବୁଠୁ କଷ୍ଟଲି ବାଲି ବାହାରୁଛି ବୋଲି ଲୋକ କହୁଛନ୍ତି ଏବଂ ତାକୁ ମଧ୍ୟ ସେଠୁ ପ୍ରତ୍ୟକ୍ଷ ଦିବାଲୋକରେ ସେ ବାଲି ଉଠିକି ଯାଉଛି, ସିଏ ବି ମଧ୍ୟ ୱେଷ୍ଟବେଙ୍ଗଲକୁ ଚାଲାଣ ହଉଛି। ଏ ଯୋଉ କୋଟି କୋଟି ଟଙ୍କା ସମ୍ପତ୍ତି ଲୁଟ୍ ହେଇକି ଚାଲି ଯାଉଛି ୱେଷ୍ଟବେଙ୍ଗଲ, ତାକୁ ବନ୍ଦ କରନ୍ତୁ, ମାଫିଆ ମାନଙ୍କୁ ଜବରଦସ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ସିଏ ଯୋଉ ଦଳର ହୁଅନ୍ତୁ, ଯୋଉ ରାଜନୈତିକ ଦଳର ସମର୍ଥକ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଯଦି ନ କରିବେ, ବାଧ୍ୟ ହେଇକି ଜନ ଆନ୍ଦୋଳନ ହବ।
ତେବେ ମୋହନ ମାଝୀଙ୍କର ଭାଷଣ, ଯେଉଁ ସ୍ୱାଗତ ଯୋଗ୍ୟ ଭାଷଣଟା ଆଉ ନିର୍ଦ୍ଦେଶ ଦେଲେ, ୟାର ଫଲୋଅପ୍ କରିବ କିଏ? ନା ପୁଣି ଥରେ ବାର୍ଷିକ ଯେତେବେଳେ ଜିଲ୍ଲାପାଳ ସମ୍ମିଳନୀ ହେବ, ଆଉ ଥରେ ୟାର କେବଳ ରିମାଇଣ୍ଡର ସ୍ପିଚଟେ ହେବ, ନା ବାସ୍ତବରେ କାର୍ଯ୍ୟାନୁଷ୍ଠାନ ନିଆଯିବ? କାହିଁକି ମାଫିଆ ଜଣେ ବି ଆରେଷ୍ଟ ହେଇନାହାନ୍ତି? କାହିଁକି ଜେସିବି ଯେଉଁ ଗାଡ଼ି ଗୁଡ଼ିକ ସିଜ୍ କରାଯାଉଛି, ରାତି ଅଧିଆ ତାକୁ ରିଲିଜ୍ କରିଦିଆଯାଉଛି? ଏ ସବୁର କିଏ ଦେଖିବ? ଆଉ ଏ ସରକାର ଆଉ ଜଣେ ମନ୍ତ୍ରୀ, ଯିଏକି ରାଜସ୍ୱ ବିଭାଗର ମନ୍ତ୍ରୀ, କିନ୍ତୁ ଇଏ ଖଣି ଖାଦାନ ପାଉଁଶ ବାଲି ପାଇଁ ସବୁବେଳେ ଯିଏ ସବୁଠାରୁ ଅଧିକ ଭୋକାଲ, ହଠାତ୍ ତାଙ୍କୁ କାହିଁକି ସାପ ଶୁଙ୍ଘି ଦେଇଛି? ସୁରେଶ ପୂଜାରୀ ପୁରାପୁରି ନୀରବ। ବହୁତ ଥର ଆଗରୁ କହିଛନ୍ତି, ଆମକୁ ତଥ୍ୟ ଦିଅନ୍ତୁ, ଆମକୁ ସାକ୍ଷ୍ୟ ଦିଅନ୍ତୁ, ଆମ ବା ପ୍ରମାଣ ଦିଅନ୍ତୁ, ତାର କପଡ଼ା ଉତାରି ଦେବେ ବୋଲି। ଆଉ କ'ଣ ପ୍ରମାଣ ଆବଶ୍ୟକତା ଅଛି? ଆପଣଙ୍କର ଜିଲ୍ଲାପାଳ ମାନେ ପ୍ରମାଣ ଲୁଚଉଛନ୍ତି, ଏସ୍ପି, ପୋଲିସ ଆପଣଙ୍କ ଦଳର ନେତାଙ୍କ ସହିତ ମିଶିକି ଚୋରଙ୍କୁ ଏମାନେ ସହାୟତା ଦେଉଛନ୍ତି, କିନ୍ତୁ ସମସ୍ତେ ଚୁପ୍ ବସିଛନ୍ତି। ସତ୍ୟପାଠର ପ୍ରୟାସ ହେଉଛି ଯେ ଇଏ ଯେଉଁ ପାତାଳ ଲୋକର ଏଇ ଯେଉଁ କାରନାମା ଚାଲିଛି, ଏ କେଉଁଝରର ପାତାଳ ଲୋକର କାରନାମା ନୁହଁ, ଇଏ ସାରା ଓଡ଼ିଶାର କାରନାମା। ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଲେଣି, ଆଶା କରୁଛୁ ଯେ ତଗଡ଼ା କାର୍ଯ୍ୟାନୁଷ୍ଠାନ ନେବେ ଆଉ କେଉଁଝରର ଅନ୍ତତଃ ପକ୍ଷେ ଇଏ ଯେଉଁ ରିସୋର୍ସ ସମ୍ପଦ ରହିଛି, ଏହାର ସୁରକ୍ଷା ସେ ନିଶ୍ଚିତ ଭାବରେ କରିବେ। ନମସ୍କାର।